Hello my dear loving students, welcome to Ananya Ma'am classes. ପିଲାମାନେ, ଆଜି ମୁଁ ତୁମ ଗ୍ରାମାର ବହିର ଯେଉଁ ଦ୍ୱିତୀୟ ଚାପ୍ଟରଟି ଅଛି, ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ତାର ମୁଁ ଆଜି ସତ୍ୱବିଧି ତୁମମାନଙ୍କୁ ପଢ଼େଇବି। ଠିକ୍ ଅଛି? ଣତ୍ୱବିଧି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ମାନେ ତୁମେ ଯଦି ଦେଖିନ, ତାହେଲେ ଯଦି ଏ ଭିଡ଼ିଓଟା ତୁମେ ପାଇଛ, ଭାବୁଛ ଯେ ସେଟା ଅଛି କି ନାହିଁ ତୁମ ପାଖରେ, ତୁମେ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯିବ। ସେଠି କ୍ଲାସ୍ 10 ଓଡ଼ିଆ ବ୍ୟାକରଣ ଯଦି ମାରିବ, ଓଡ଼ିଆ ଗ୍ରାମାର, ତାହେଲେ ତୁମେ ସେଠି ମୋର ଏଇ ଭିଡ଼ିଓ ପାଇଯାଇପାରିବ। ଠିକ୍ ଅଛି? ନହେଲେ ଏଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ତୁମେ ସେଇଠୁ ଯାଇକି ଦେଖିଦେଇପାରିବ। ହେଲା? ଆଜି ଆମେ ଣତ୍ୱବିଧିରେ ମୁଁ ଭଲ ଭାବରେ ବୁଝେଇ ଦେଇଛି ଯେ ଣତ୍ୱବିଧି କାହାକୁ କହନ୍ତି। ଆଜି ଆମେ ପଢ଼ିବା ସତ୍ୱବିଧି। ଓକେ? ଆଉ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା କହିଦିଏ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଠିକ୍ ଅଛି? ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଓକେ, ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପାଠକୁ ଭଲ ଭାବରେ ବୁଝିବା ଯେ ସତ୍ୱବିଧି କ'ଣ। ତୁମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ମୁଁ ଜଷ୍ଟ ଗୋଟେ ଲାଇନ୍ରେ ଖାଲି କହିଦେଉଛି ଯେ ଣତ୍ୱବିଧି ମାନେ କ'ଣ ନା ନ ପରିବର୍ତ୍ତେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଠିକ୍ ସେମିତି ସତ୍ୱବିଧି ମାନେ କ'ଣ ନା ଦନ୍ତେଶ ପରିବର୍ତ୍ତେ ମୂର୍ଦ୍ଧନ୍ୟଶ ହେବାକୁ ସତ୍ୱବିଧି ବୋଲି କୁହାଯାଏ। ହେଲା? ଯେଉଁଠି ଦନ୍ତେଶ ବସିବା କଥା, କିନ୍ତୁ ଏମିତି କିଛି ରୁଲ୍ ଅଛି ଯେଉଁ ରୁଲ୍ରେ କି ସେଇଟା ଦନ୍ତେଶ ନ ହେଇକି ମୂର୍ଦ୍ଧନ୍ୟଶ ହେବ, ତାକୁ ହିଁ ଆମେ ସତ୍ୱବିଧି ବୋଲି କହିଥାଉ। ଠିକ୍ ଅଛି? ତାହେଲେ ପିଲେ, ଏଇ ଯେଉଁ ଚାପ୍ଟରଟାକୁ ପଢ଼ିବା ପାଇଁ କିଛି ଏକ୍ଜାମ୍ପଲ୍ ଷ୍ଟାର୍ଟିଂରୁ ଦିଆଯାଇଛି। ଆମେ ସେ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟି ଗୋଟି କରି ସବୁକିଛି ବୁଝିବା। ଓକେ, ଚାଲ ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ୍ 1 ନମ୍ବରରେ କ'ଣ କ'ଣ ଦେଇଛି? ଶବ୍ଦ ରୂପ ଆଉ ବର୍ଣ୍ଣ ରୂପ ଦେଖିବା। ପ୍ରସାଦ। ପ୍ରସାଦ ଶବ୍ଦଟା କେମିତି ହେଇଛି ପିଲେ? ପ୍ର କେମିତି ହେଇଛି? ପ ଯୁକ୍ତ ର, ନୁହେଁ କି? ସା କେମିତି ହେଇଛି? ପ ଯୁକ୍ତ ର ଯୁକ୍ତ ଅ, ପ୍ର। ସା କେମିତି ହେଇଛି ନା ସ ଯୁକ୍ତ ଆ, ନୁହେଁ କି? ଆଉ ଦ କେମିତି ହେଇଛି ନା ଦ ଯୁକ୍ତ ଅ। ଓକେ, ତାହେଲେ ଏଠି ପିଲେ ଦେଖ ଯେ ଅ ସଟା କେଉଁଠି ବସିଛି କୁହ। ସଟା ଏଠି ଦେଖ, ଏଇ ଯେଉଁ ସ ଶବ୍ଦଟା କାହା ପରେ ବସିଛି ନା ଅ ପରେ ବସିଛି। କାହା ପରେ ବସିଛି? ଏଇଟାକୁ ତୁମେ ନଜର କରିବ ଯେ ଦନ୍ତେଶଟା କା କା ପରେ ଆସୁଛି, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା? ସତ୍ୱବିଧିରେ ମୁଁ କ'ଣ କହିଲି ନା ଦନ୍ତେଶ ମୂର୍ଦ୍ଧନ୍ୟଶର ଖେଳ ଏଠି। ତ କେଉଁ କେଉଁ ଜାଗାରେ ଦନ୍ତେଶ ହେବ, କେଉଁ କେଉଁ ଜାଗାରେ ମୂର୍ଦ୍ଧନ୍ୟଶ ହେବ, ଆଉ କେଉଁ କେଉଁ ଜାଗାରେ ଦନ୍ତେଶଟା ମୂର୍ଦ୍ଧନ୍ୟଶରେ ପରିବର୍ତ୍ତିତ ହେଇଯାଉଛି। ତ ଆମେ ବର୍ତ୍ତମାନ ଏଇ ଯେଉଁ ଶବ୍ଦରେ ଦନ୍ତେଶ ବା ମୂର୍ଦ୍ଧନ୍ୟଶ କିଏ କେଉଁଠି କେଉଁ କାହା ପରେ ଆସୁଛନ୍ତି, ଆମେ କେବଳ ତାକୁ ହିଁ ନଜରରେ ରଖିବାର ଅଛି। ହେଲା? ତାପରେ ଦେଖ ଅବସାଦ। ଅବସାଦ ଗୋଟେ ଶବ୍ଦ। ଅବସାଦଟା କେମିତି ହେଇଛି? ଅ। ବଟା କେମିତି? ବ ଯୁକ୍ତ ଅ, ବ ହଲନ୍ତ ଅ। ସା କେମିତି ହେଇଛି ନା ସ ହଲନ୍ତ ଆ। ଦ କେମିତି ହେଇଛି ନା ଦ ହଲନ୍ତ ଅ। ତାହେଲେ ଏଠି ପିଲେ ସେମିତି ସଟା କେଉଁ କାହା ପରେ ଆସିଛି? ଏଠି ଦନ୍ତେଶଟା କାହା ପରେ ଆସିଛି ନା ଅ ପରେ ଆସିଛି। ତାହେଲେ ଅ ପରେ ଦନ୍ତେଶ ଆସିଛି। ଓକେ, ଠିକ୍ ସେମିତି ଦେଖ ଆସ୍ତିକ, ଆଉ ଗୋଟେ ଶବ୍ଦ ଦେଖିବା। ଆସ୍ତିକଟା କେମିତି ହେଇଛି ନା ଆ। ସ୍ତି କେମିତି ହେଇଛି ନା ସ ତ ଇ। କ କେମିତି ହେଇଛି ନା କ ହଲନ୍ତ ଅ ହେଇଛି। ଓକେ, ଏଠି ସଟା ମଧ୍ୟ ଦନ୍ତେଶଟା କାହା ପରେ ଆସିଛି ପିଲେ ନା ଆ ପରେ ଆସିଛି। ଦେଖ, ଆମେ ଏଠି ଆ ପରେ ଦନ୍ତେଶ ଅଛି। ତାହେଲେ ଏଠି କ'ଣ ଜାଣିଲେ? ଅ ପରେ, ଏଠି ମଧ୍ୟ ଅ ପରେ, ଏଠି ଆ ପରେ। ସେମିତି ଭାସମାନ। ଭାସମାନ ଶବ୍ଦଟା କେମିତି ହେଇଛି ପିଲେ? ତ ଭ ଭା ଏଟା କେମିତି ହେଇଛି ନା ଭ ଯୁକ୍ତ ଆ। ସଟା କେମିତି ହେଇଛି ନା ସ ଯୁକ୍ତ ଅ। ମାଟା କେମିତି ହେଇଛି ନା ମ ଯୁକ୍ତ ଆ। ନଟା କେମିତି ହେଇଛି ନା ନ ଯୁକ୍ତ ଅ। ଏଠି ମଧ୍ୟ ଆ ଦନ୍ତେଶ ପରେ କ'ଣ ଆ, ଏଇ ଯେଉଁ ଦନ୍ତେଶଟା କାହା ପରେ ଅଛି ନା ଆ ପରେ ଅଛି। ତାହେଲେ ଆମେ ଏଇ ଯେଉଁ ଚାରୋଟି ଶବ୍ଦ ଆମେ ଏବେ ଦେଖିଲେ, ଏଥିରେ ଦନ୍ତେଶଟା କାହା କାହା ପରେ ରହିଲା ନା ଅ ପରେ ରହିଲା ଆଉ ଆ ପରେ ରହିଲା। ଠିକ୍ ଅଛି? ତାହେଲେ ଏଠି ପ୍ରଥମ ରୁଲ୍ ଏଇଟା ହେଲା, ଫାର୍ଷ୍ଟ ରୁଲ୍, ରୁଲ୍ ନମ୍ବର ଏଇଟା ହେଲା 1, ଯେ କ'ଣ ନା ଅ ଆ ପରେ ଦନ୍ତେଶ ଥିଲେ ସର ପରିବର୍ତ୍ତନ ହେବ ନାହିଁ। ମନେ ରହିଲା? ବୁଝିପାରିଲ ନା ବୁଝିପାରିଲନି ଯେ ଯଦି ଅ ଆ ପରେ ଦନ୍ତେଶ ଥାଏ, ତାହେଲେ ସେ ଦନ୍ତେଶଟା ଆଜ୍ it is ରହିବ, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଟା ହେଲା ରୁଲ୍ ନମ୍ବର 1। ଓକେ, ତାପରେ ଆମେ 2 ନମ୍ବର ଏକ୍ଜାମ୍ପଲ୍କୁ ଯିବା। କ'ଣ 2 ନମ୍ବର ଏକ୍ଜାମ୍ପଲ୍ରେ ସବୁ ଦେଇଛି ଦେଖ ପିଲେ। ତଳେ ଶବ୍ଦକୁ ଦେଖାଯାଉ। କ'ଣ ଗୋଟେ ଶବ୍ଦ ହେଉଛି ନିଷାଦ। ନିଷାଦରେ କ'ଣ ହେଇଛି ପିଲେ? ନିଟା କେମିତି ହେଇଛି ନା ନ ଯୁକ୍ତ ଇ। ସାଟା କେମିତି ହେଇଛି ନା ସ ଯୁକ୍ତ ଆ। ଦଟା କେମିତି ହେଇଛି ନା ଦ ଯୁକ୍ତ ଅ। ଆଚ୍ଛା, ଏଠି ଯେଉଁ ମୂର୍ଦ୍ଧନ୍ୟଶ ଆମେ କହିଛି, ତୁମ ଟାର୍ଗେଟ୍ କ'ଣ ନା ସକୁ ଦେଖିବ। ସେଠି ଦନ୍ତେଶ ଥିଲା, ଦନ୍ତେଶକୁ ଦେଖିଲ। ଏଠି ଦନ୍ତେଶ ନାହିଁ, ମୂର୍ଦ୍ଧନ୍ୟଶ ଅଛି, ଆମେ ମୂର୍ଦ୍ଧନ୍ୟଶକୁ ଦେଖିବା। ମୂର୍ଦ୍ଧନ୍ୟଶଟା କାହା ପରେ ଆଉଛି ତୁମକୁ ଦେଖିବାର ଆବଶ୍ୟକତା ଅଛି। ଓକେ, ତ ଏଠି କ'ଣ ନା ମୂର୍ଦ୍ଧନ୍ୟଶଟା କାହା ପରେ ଆଇଛି? ଏଠି ପ୍ରଥମ ଶବ୍ଦରେ ମୂର୍ଦ୍ଧନ୍ୟଶଟା ଇ ପରେ ଆଇଛି, ଇ ପରେ ମୂର୍ଦ୍ଧନ୍ୟଶ ଅଛି। ସେମିତି ଜିଗିସା। ଜିଗିସାଟା କେମିତି ହେଇଛି? ଜ ଯୁକ୍ତ ଇ, ଗ ହଲନ୍ତ ଯୁକ୍ତ ଦୀର୍ଘ ଇ, ସ ହଲନ୍ତ ଯୁକ୍ତ ଆ।
ଠିକ୍ ଅଛି। ଏଠି ମଧ୍ୟ ଏଇ ଯେଉଁ ମୂର୍ଦ୍ଧନ୍ୟ ସଟା କାହା ପରେ ଆଇଛି ନା ଦୀର୍ଘ ଇ ପରେ ଆଇଛି। ଦେଖ, ଦୀର୍ଘ ଇ ପରେ ମୂର୍ଦ୍ଧନ୍ୟ ସ ଅଛି। ଠିକ୍ ଅଛି। ସେମିତି ପୁରୁଷ। ପୁରୁଷ ଶବ୍ଦଟା ପିଲେ କେମିତି ହେଇଛି? ବେଶୀ ଟିକେ ମାନେ ଗୋଳେଇ ହେଇଯାଉଛି, ମୁଁ ସେଥିଲାଗି କାଟି ଦେଉଛି ପିଲେ। ପୁରୁଷଟା କେମିତି ହେଇଛି ନା ପୁଟା କେମିତି ହେଇଛି ନା ପ ଯୁକ୍ତ ଉ, ରୁଟା କେମିତି ହେଇଛି ନା ର ଯୁକ୍ତ ଉ, ସଟା କେମିତି ହେଇଛି ନା ସ ଯୁକ୍ତ ଅ। ଓକେ, ତାହେଲେ ଏଠି ଯେଉଁ ମୂର୍ଦ୍ଧନ୍ୟ ସଟା ସେ କାହା ପରେ ଆଇଛି ନା ହର୍ଷ ଉପରେ, ନୁହଁ କି? ତାହେଲେ ହର୍ଷ ଉପରେ ମୂର୍ଦ୍ଧନ୍ୟ ସ ଅଛି। ସେମିତି ଶୁଶ୍ରୂଷା। ଶୁଶ୍ରୂଷାକୁ ସେମିତି କେମିତି ଶବ୍ଦ ରୂପ ଦେଖିବା। ସୁ କେମିତି ହେଇଛି? ସ ଯୁକ୍ତ ଉ। ଶ୍ରୁ କେମିତି ହେଇଛି? ସ ଯୁକ୍ତ ର ଯୁକ୍ତ ଉ। ସା କେମିତି ହେଇଛି ନା ସ ଯୁକ୍ତ ଆ, ମୂର୍ଦ୍ଧନ୍ୟ ହଳନ୍ତ ଯୁକ୍ତ ଆ। ଓକେ, ଏଠି ସେମିତି ମୂର୍ଦ୍ଧନ୍ୟ ସ ପୂର୍ବରୁ କିଏ ଅଛି ପିଲେ? ନା ରୁ ଅଛି, ନୁହଁ କି? ତାହେଲେ ଏଠି ରୁ ପରେ ମୂର୍ଦ୍ଧନ୍ୟ ସ ହେଇଛି। ଓକେ, ସେମିତି ଗବେଷଣା। ଗବେଷଣାରେ କ'ଣ ନା ଗ, ଗଟା କ'ଣ? ଗ ଯୁକ୍ତ ଏ ଅ। ବ, ବେ କ'ଣ ନା ବ ଯୁକ୍ତ ଏ। ସ କ'ଣ ନା ସ ଯୁକ୍ତ ଅ। ଣା କ'ଣ ନା ନ ଯୁକ୍ତ ଆ, ଣା। ଓକେ, ଏଠି କାହା ପରେ ମୂର୍ଦ୍ଧନ୍ୟ ସଟା ଅଛି ନା ଏ ପରେ ମୂର୍ଦ୍ଧନ୍ୟ ସଟା ଅଛି। ହେଲା, ଏବେ ବୁଝିପାରିଲ ନା ବୁଝିପାରିଲନି ଶବ୍ଦ ରୂପ ଗୁଡ଼ା କେମିତି ହେଉଛି? ଏଠି ଆମେ ଆଉ ଏତେ ଡିଟେଲକୁ ଯିବାନି, ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏଠି କେବଳ ନଜର କର ଯେ ଏଠି ମୂର୍ଦ୍ଧନ୍ୟ ସଟା, ଏଇ ଯେଉଁ ମୂର୍ଦ୍ଧନ୍ୟ ସଟା କାହା ପୂର୍ବରୁ ଅଛି ନା କାହା ପରେ ଅଛି ନା ଐ ପରେ ଅଛି। ଆ ପରେ କିଏ ଅଛି? ଐ, ତାପରେ ଅଛି ମୂର୍ଦ୍ଧନ୍ୟ। ତାହେଲେ ଐ ପରେ ମୂର୍ଦ୍ଧନ୍ୟ ସ ଅଛି। ଔଷଧରେ ସେମିତି ମୂର୍ଦ୍ଧନ୍ୟ ସଟା, ଏଇ ଯେଉଁ ମୂର୍ଦ୍ଧନ୍ୟ ସଟା କାହା ପରେ ପୂର୍ବରୁ ଅଛି ନା କାହା ପରେ ଅଛି ନା ଔ ପରେ ଅଛି। ଔ ପରେ ମୂର୍ଦ୍ଧନ୍ୟ ସ ଅଛି। ତାହେଲେ ପିଲାମାନେ, ଆମେ ଏଠି କ'ଣ ଜାଣିଲେ ଦେଖ ନା ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଔ, ଏଇ ଯେଉଁ ସବୁ ସ୍ୱରବର୍ଣ୍ଣ ରହିଲେ, ଆମେ ତ ଦେଖିଲେ ଅ ଆ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତେଶ ଆସିଲେ, ଆମେ ପ୍ରଥମ ରୁଲ୍ କ'ଣ ଜାଣିଲେ? ଅ ଆ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତେଶ ଆସିଲା, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, ଆଉ ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ, ଐ, ଔ ପରେ ଯେଉଁ ସଟା ଆସିବ, ସିଏ କେବେ ଦନ୍ତେଶ ହେବନି। ସେ ସବୁ ଯାକ କ'ଣ ହେବ ପିଲେ? ନା ମୂର୍ଦ୍ଧନ୍ୟ ସ ହେବ। ଯଦି ଏଇ ସ୍ୱରବର୍ଣ୍ଣ ଅଛି, ତାପରର ଯେଉଁ ସଟା ଆସିବ ସେଇଟା ମୂର୍ଦ୍ଧନ୍ୟ ସ। ଓକେ, ଏବେ ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଦେଖ, ତାପରେ 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା। 3 ନମ୍ବର ଏକ୍ଜାମ୍ପଲ୍ କ'ଣ କହୁଛି? ତଳଲିଖିତ ଶବ୍ଦକୁ ଦେଖାଯାଉ। କ'ଣ ନା କ ବର୍ଗର କ, ଖ, ଗ, ଘ, ଙ। କ ବର୍ଗ ଏ ତୁମେ ଜାଣିଛ ପିଲେ, ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଆମର ବର୍ଣ୍ଣମାଳାରେ କେତୋଟି ବର୍ଗ ଅଛି ନା ପାଞ୍ଚଟି। କ, ଚ, ସରି, କ, କ, ଚ, ଟ, ତ, ପ, କଚଟ ତପ ବର୍ଗ ହେଲା। କ ବର୍ଗରେ ପ୍ରତ୍ୟେକ ବର୍ଗରେ କେତୋଟି ବ୍ୟଞ୍ଜନ ଅଛି ନା ପାଞ୍ଚଟି। କ ବର୍ଗରେ କ, ଖ, ଗ, ଘ, ଙ, ଚ ବର୍ଗରେ ଚ, ଛ, ଜ, ଝ, ଞ, ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ। ପ୍ରତ୍ୟେକ ପାଞ୍ଚଟି ବର୍ଣ୍ଣକୁ ନେଇକି କ'ଣ ଗୋଟିଏ ବର୍ଗ ସୃଷ୍ଟି ହେଇଛି। ହେଲା, ତ ଏଠି କିନ୍ତୁ ଆମେ ଏତେ ଡିଟେଲ ଜାଣିବାନି। ଏଠି କେଉଁ କାହା କଥା କୁହାଯାଉଛି ଦେଖ ପିଲେ। କ ବର୍ଗର କ, ଖ, ଗ, ଘ, ଙ ଏବଂ ର କାର ପରବର୍ତ୍ତୀ ଦନ୍ତେଶଟା ମୂର୍ଦ୍ଧନ୍ୟ ସ ହେଇଯାଏ। ଏଠି ଆଇଲା ଦନ୍ତେଶଟା କେଉଁ ପରିସ୍ଥିତିରେ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ, ସେଇଟା ଆମେ ଜାଣିବା। ଯଦି କ ବର୍ଗର କ, ଖ, ଗ, ଘ, ଙ ଥିବ ଏବଂ ର କାରର ପର, ମାନେ ର କାର ଥିବ, ର ଫଳା ବା ରେଫ ର ଥିବ, ଓକେ, ସେଠି ଯଦି ଦନ୍ତେଶ ଥାଏ ତାହେଲେ କ'ଣ ହେବ ନା ସେଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। କେମିତି ଦେଖ ପିଲେ, ଚିକିତ୍ସା। ଚିକିତ୍ସାଟା କେମିତି ହେଇଛି? ଚ ଯୁକ୍ତ ଇ କ, ଦେଖ କ ଆସିଗଲା କି ନାହିଁ? କ ଯୁକ୍ତ ଇ ଯୁକ୍ତ ର, ଚିକିର। ଚିକିରଟା କେମିତି ହେବ? କିରଟା କେମିତି ହେବ? କ ଯୁକ୍ତ ଇ ଯୁକ୍ତ ର। ସାଟା କ'ଣ ନା ସ ହଲନ୍ତ ଯୁକ୍ତ ଆ। ହେଲା, ଏଟା ହେଉଛି ଦନ୍ତେଶ, ବୁଝିହେଲା କି ନାହିଁ? କିନ୍ତୁ ଯେତେବେଳେ ଏଇଟା ବଦଳିକି ର ପରେ ଯେହେତୁ ଦନ୍ତେଶ ଆସିଛି, ଏଇ ଯେଉଁ ଦନ୍ତେଶଟା କାହା ପରେ ଆଇଛି? ର ପର ଦନ୍ତେଶଟା ମୂର୍ଦ୍ଧନ୍ୟ ସ ହେଇଯାଇଛି। ଯେହେତୁ ର ପରେ, ଏଇଟା ତମେ ଭାବିବନି ଏଇଟା ମୂର୍ଦ୍ଧନ୍ୟ ସ ବୋଲି, ଏଇଟା ମୂର୍ଦ୍ଧନ୍ୟ ସ ହେବନି, ଏଇଟା ଦନ୍ତେଶ ହିଁ ହେବ। ଯେହେତୁ ର ପରେ ଦନ୍ତେଶ ଆସିଲା, ସେଇ ଲାଗି ଏଠି କ'ଣ ହେଇଗଲା ପିଲେ ନା ମୂର୍ଦ୍ଧନ୍ୟ ସ ହେଇଗଲା। ଚିକିତ୍ସାରେ ସଟା ମୂର୍ଦ୍ଧନ୍ୟ ସ ଆସିଗଲା। ଓକେ, ଏବେ ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଶବ୍ଦ ସେମିତି ଦେଇଛି ଦେଖ ପିଲେ, ଉତ୍କର୍ଷ। ଉତ୍କର୍ଷଟା ସେମିତି କହିଛି ଉ କ କେମିତି ହେଇଛି ନା ତ କ ଅ କ, ଏଠି ବି କ ଆସିଲା। ଓକେ, ଆଉ କ'ଣ? କରେ ର ଫଳା ଦିଆହେଇଛି। ର ଫଳାଟା, ର ଫଳା ମାନେ ର, ତାମାନେ କର ମାନେ କ ଯୁକ୍ତ ଅ ଯୁକ୍ତ ର ଆସିଲା, ତାପରେ ଯେଉଁ ସଟା ସ ଯୁକ୍ତ ସ ହଲନ୍ତ ହେଲା, ଅ ହେଲା ମୂର୍ଦ୍ଧନ୍ୟ ସ। ଏଠି ମଧ୍ୟ ର ପରେ ଦନ୍ତେଶ ଆସିଛି, ସେଇଥିପାଇଁ ମୂର୍ଦ୍ଧନ୍ୟ ସ ହେଇଛି। ମୂର୍ଦ୍ଧନ୍ୟ ସ ଏଠି ତାର ନିଜସ୍ୱ ସୃଷ୍ଟି ନୁହଁ। ଏଠି ଏଇଭଳିଆ ପରିସ୍ଥିତିରେ ଯେତେବେଳେ ମାନେ ଦନ୍ତେଶ ଆସିବ, ସେଇ ଦନ୍ତେଶଟା ପରିବର୍ତ୍ତିତ ହେଇକି ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ।
ବୁଝିପାରିଲ? ଦେଖ, ତାପରେ ଏବେ ଜାଣିବା 4 ନମ୍ବର ରୁଲ୍କୁ ଯିବା। ଦେଖ, ବିସର୍ଗ ସନ୍ଧି ଜାତ ଦନ୍ତେଶ ମୂର୍ଦ୍ଧନ୍ୟଶ ହୁଏ। ବିସର୍ଗ ସନ୍ଧି ଥିଲେ କେମିତି ଦନ୍ତେଶଟା ମୂର୍ଦ୍ଧନ୍ୟଶରେ ପରିଣତ ହେଇଯାଏ? କ'ଣ? ଆବିଷ୍କାର। ଆବିଷ୍କାରଟା କେମିତି କ'ଣ ହେଇଛି ପିଲେ? ନା ଆଭି ଯୁକ୍ତ କାର। ଓକେ, ଏଠି କ'ଣ ହେଇଛି? ଆବିଷ୍କା ଆବିସ୍। ଆମେ ପ୍ରୋନାଉନ୍ସିଏସନ୍ ଯେତେବେଳେ କରୁଛେ, କ'ଣ କରୁଛେ? ଆବିଷ୍କାର। ସେଠି ଯେଉଁ ସଟା ଅଛି, ସିଏ ମଧ୍ୟ ଦନ୍ତେଶ। ଓକେ, ଆବିଷ୍କାର ହେଲା, କିନ୍ତୁ ଆମେ ତାକୁ ଯେତେବେଳେ ଲେଖୁଛେ କ'ଣ ନା ଆବିହି ଯୁକ୍ତ କାର। ବିସର୍ଗ ଇ ପରେ ଥିବାରୁ ସ ହୋଇଥିଲେ ମଧ୍ୟ ସେଟା ମୂର୍ଦ୍ଧନ୍ୟଶ। ବିସର୍ଗ ପରେ ଆମର ପ୍ରୋନାଉନ୍ସିଏସନ୍ କ'ଣ ହେଉଛି? ସ ହେଉଛି। କିନ୍ତୁ ସେଇ ଯେଉଁ ଆବି, ଯେହେତୁ ବିସର୍ଗ ପରେ ଇ ଅଛି, ଏଠି କ'ଣ ଆବିହି, ଆବିହି। ଓକେ, ବିସର୍ଗ ପର ଇ, ବିସର୍ଗ ଇ ପରେ ଥିବାରୁ, ବିସର୍ଗଟା ହର୍ଷେଇର ପରେ ଥିବାରୁ, ଆଗେ ଆ ବି ହେଲା ଥିବାରୁ ଏଇ ଯେଉଁ ଦନ୍ତେଶଟା କ'ଣରେ ପରିଣତ ହେଇଛି ନା ମୂର୍ଦ୍ଧନ୍ୟଶରେ ପରିଣତ ହେଇଛି। ଓକେ, ଠିକ୍ ସେମିତି ଅନ୍ୟ ଗୁଡ଼ା ଦେଖ, ନିଷ୍ଫଳ, ନିହି ଯୁକ୍ତ ଫଳ। ସେମିତି ଏଠି ମଧ୍ୟ ବିସର୍ଗଟା ହର୍ଷେଇକାରର ପରେ ଆଇଛି, ସେଇଲାଗି ନିସ୍ ନିସ୍ ଶବ୍ଦଟା ବୁଝୁଛ? ଏଠି ଦନ୍ତେଶ ଅଛି ହେଲା, କିନ୍ତୁ ନିଷ୍ଫଳ ହେଲା ବେଳକୁ ମୂର୍ଦ୍ଧନ୍ୟଶ ହେଇଗଲା, କାହିଁକି ନା ଏଇଟା ହର୍ଷେଇକାରଟା ବିସର୍ଗ ପରେ ଅଛି। ନିଷ୍ପାପ, ସେମିତି ନି ଯୁକ୍ତ ପାପ। ଚତୁଷ୍ପଦ, ଚତୁଃ ଯୁକ୍ତ ପଦ। ଧନୁଷ୍କାଣୀ, ଧନୁ ଯୁକ୍ତ ପାଣି। ଧନୁ, ଧନୁହୁ ମାନେ ହର୍ଷୌକାରେ ବିସର୍ଗ ପରେ ଅଛି ଯେହେତୁ, ତେଣୁକରି କ'ଣ ହେଲା ନା ସ୍ପ ହେଇଗଲା। ବହିଷ୍କୃତ, ବହି ଯୁକ୍ତ କୃତ, ବହିଷ୍କୃତ। ବୁଝିହେଲା? ତାପରେ 5 ନମ୍ବର ରୁଲ୍ ଦେଖ, ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ। ଯେଉଁଠି ସାତ ପ୍ରତ୍ୟୟ ଲାଗିଛି, ଯେମିତି ଅଗ୍ନି ସାତ, ଧୂଳି ସାତ। ଦେଖ, ଅଗ୍ନି ଗୋଟେ ଶବ୍ଦ, ଧୂଳି ଗୋଟେ ଶବ୍ଦ। ତେଣୁ ଏଠି ଯେତେବେଳେ କ'ଣ ହେଉଛି ନା ଏଠି ଯେତେବେଳେ ମାନେ ଗୋଟେ ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ଲାଗିଯାଉଛି, ଏଠି ସାତ ପ୍ରତ୍ୟୟ ଲାଗିଛି, ତେଣୁ ଯଦି ସାତ ପ୍ରତ୍ୟୟ ଲାଗିବ ତାହେଲେ ଦନ୍ତେଶ ମଧ୍ୟ ମୂର୍ଦ୍ଧନ୍ୟଶ ହେବନି, ଯେଉଁ ସେଇ ଦନ୍ତେଶ ହିଁ ରହିବ। ଠିକ୍ ଅଛି। ତାପରେ 6 ନମ୍ବର ରୁଲ୍ ଦେଖ, କେତେକ ସ୍ଥାନରେ ସତ୍ୟବିଧି ନିୟମର ବ୍ୟତିକ୍ରମ ବି ଦେଖାଯାଏ। ମାନେ ସତ୍ୟବିଧିଟା ସବୁବେଳେ ତା ନିୟମ ହିସାବରେ ଚାଲେ ନା, ବେଳେବେଳେ ବିନା ନିୟମକୁ ଉଲ୍ଲଂଘନ କରି ସ୍ୱାଧୀନ ଭାବରେ ମଧ୍ୟ ସେ କାର୍ଯ୍ୟ କରେ। ଯେମିତିକି ଅନୁସରଣ, ଏଠି ଦନ୍ତେଶର, ଏଇଠି ଦନ୍ତେଶଟା କେଉଁ ରୁଲ୍କୁ ଫଲୋ କରୁନି। ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ହେଲା। ଏଠି ସତ୍ୟବିଧିର ଯାହା ଯାହା ନିୟମ ଆମେ ଆଗରୁ ପଢ଼ି ପଢ଼ି ଆସିଲେ, ସେ ନିୟମ ଏଠି କାମ କରେ ନା। ଏଟା ଏସବୁ ଶବ୍ଦ ସ୍ୱତନ୍ତ୍ର ଭାବରେ ମାନେ ପ୍ରୟୋଗରେ ଆସିଥାଏ। 7 ନମ୍ବର ରୁଲ୍ କ'ଣ? କେତେକ ଶବ୍ଦରେ ସ୍ୱାଭାବିକ ସ ମଧ୍ୟ ବ୍ୟବହୃତ ହୁଏ, ଯେଉଁଟାକି ଇଏ ମଧ୍ୟ ମୂର୍ଦ୍ଧନ୍ୟଶର ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ ରୁଲ୍ ଅଛି, ତାକୁ ଫଲୋ ନ କରିକି ମୁକ୍ତ ଭାବରେ ଆସେ। ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଭାଷା, ଭୂଷଣ, ମହିଷା, ମୂଷିକ, ମେଘ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ। ଏସବୁ ଶବ୍ଦ ମଧ୍ୟ ପିଲାମାନେ କୌଣସି ରୁଲ୍କୁ ଫଲୋ ନ କରିକି ସ୍ୱାଧୀନ ଭାବରେ ଆସେ। ସେଟା ସେମିତି ସେ ତାର ପାଇଁ କୌଣସି ରୁଲ୍ର ଆବଶ୍ୟକତା ନାହିଁ। ଠିକ୍ ଅଛି, ଏବେ ବୁଝିପାରିଲ କି ନାହିଁ? ଆଉ ତାପରେ କ'ଣ ଦେଖ, ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୁଏ, ଏଗୁଡ଼ିକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ତାପରେ ଏଠି ଆଇଲା, ତାପରେ ଦେଶଜ ବିଦେଶୀ ଶବ୍ଦ। ଶବ୍ଦ ଯେତେବେଳେ ତୁମେ ପଢ଼ିଥିବ 5 ପ୍ରକାର ଶବ୍ଦ, ତ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବିଦେଶୀ, ଆଉ ଗୋଟେ କ'ଣ ରହିଲା ଭୁଲିଗଲି। ତ ଏଇ ଯେଉଁ ଶବ୍ଦ ରହିଲା, ଏଇ ଶବ୍ଦର ଯେଉଁ ବୈଦେଶିକ ଶବ୍ଦ ସବୁ ଅଛି, ଯେଉଁଟା ବିଦେଶରୁ ଆଇଛି, ଇଂଲିଶ ଭାଷାରୁ ଯେଉଁ ସବୁ ଶବ୍ଦ ଆଇଛି, ତ ତାକୁ ବୈଦେଶିକ, ଫ୍ରେଞ୍ଚ ଭାଷା, ଆହୁରି ଏମିତି ତୁର୍କୀ, ଏମିତି ସବୁ ବିଭିନ୍ନ ରୁ ଶବ୍ଦରୁ ସବୁ ଆମ ଶବ୍ଦ କ'ଣ ମାନେ ଓଡ଼ିଆ ଭାଷାରେ ପ୍ରଚଳିତ ହେଇଛି ବହୁତ ସାରା ଶବ୍ଦ, ଯେଉଁଟାକି ବୈଦେଶିକ ଶବ୍ଦ ନାଁରେ ପରିଗଣିତ। ସେସବୁ ଶବ୍ଦ ମଧ୍ୟ କାହାର ଅନ୍ତର୍ଗତ ନୁହେଁ ନା ଏଇ ଯେଉଁ ସତ୍ୱବିଧି ରୁଲ୍କୁ ଫଲୋ କରେ ନାହିଁ। ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଗିଲାସ, ଇଏ ହେଉଛି ସେ ଶବ୍ଦ। ଦେଖ କେମିତି ନା ନୋଟିସ୍ କେମିତି ହେଇଛି? ନ ଯୁକ୍ତ ଓ, ଟ ଯୁକ୍ତ ଇ, ସ। ବକ୍ସିସ୍ କ'ଣ? ବ ଯୁକ୍ତ ଅ, କ ଯୁକ୍ତ ସ, ଇ ଯୁକ୍ତ ସ। ବକ୍ସିସ୍ ଏଇ ଶବ୍ଦ ଗୁଡ଼ିକ ଇ ପରେ ଦନ୍ତେଶ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠି ସ ହେବା କଥା ହେଲା, କାହିଁକିନା ଇ ପରେ ଆମେ ଆଗରୁ ପଢ଼ିଲେ ଯେ ଯେଉଁଟା ହର୍ଷେଇ ପରେ ଯଦି ଦନ୍ତେଶ ଥିବ ତାହେଲେ ସେଇଟା ମୂର୍ଦ୍ଧନ୍ୟଶ ହେଇଯିବ। କିନ୍ତୁ ଏଠି ସେ ରୁଲ୍ ଫଲୋ ହେବ ନାହିଁ। କାହିଁକି ପିଲାମାନେ? କାରଣ ଯେହେତୁ ଏଇଟା ଗୋଟେ ବୈଦେଶିକ ଶବ୍ଦ, ତେଣୁ ଏଠି ସତ୍ୟବିଧିର ରୁଲ୍ ଯେଉଁ ହେଉଛି ତାକୁ ସିଏ ଲାଗୁ ହେଉନାହିଁ। ଓକେ, ତାପରେ 8 ନମ୍ବର ଦେଖିବା ପିଲେ, ଦେଶଜ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ ନାହିଁ। ଏଇ ଯେଉଁ ଦେଶଜ ବା ବୈଦେଶିକ ଶବ୍ଦ, ଆର କ'ଣ ସତ୍ୟବିଧି ରୁଲ୍ ଏଠି ଲାଗେନି। ଯେମିତିକି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ, ଇତ୍ୟାଦି। ଓକେ ପିଲାମାନେ, ସରିଯାଇଛି ତୁମର ଏଇ ଚାପ୍ଟରଟି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ ହେଇଥିବ। ଆଉ ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ତାର କ୍ୱେଶ୍ଚିନ୍ ଆନ୍ସର୍ ବି ଧୀରେ ଧୀରେ ଅପଲୋଡ଼ କରିବି। ମୁଁ ତୁମର ସବୁ ପାଠ ପ୍ରାୟ ଇତିହାସ, ଭୂଗୋଳ, ସାହିତ୍ୟ, ହିନ୍ଦୀ ଏସବୁ ଅପଲୋଡ଼ କରୁଛି। ତୁମେମାନେ ଆଶା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ତାହେଲେ ତୁମ ପାଇଁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ହେବ। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଓକେ, ଆଜି ପାଇଁ ଏତିକି। Thank you, bye.